ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ମହାୟୁତିର ଆସନ ବୁଝାମଣା ପ୍ରାୟ ଚୂଡ଼ାନ୍ତ। କାହାକୁ କେତେ ଆସନ ମିଳିବ, ଆଜି କିମ୍ବା କାଲି ହୋଇପାରେ ଘୋଷଣା। ଗତକାଲି ରାତିରେ ଅମିତ ଶାହଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତିର ଆସନ ବୁଝାମଣା ନେଇ ଆଲୋଚନା ହୋଇଛି। ପ୍ରାୟ 3 ଘଣ୍ଟା ଧରି ବୈଠକ ବସିଥିଲା। ଏଥିରେ ଅମିତ ଶାହଙ୍କ ସମେତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଯୋଗ ଦେଇଥିଲେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଉପରେ ଆଲୋଚନା ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଏଥର ନିର୍ବାଚନରେ ବିଜେପି, ଶିବସେନା ଏକନାଥ ସିନ୍ଧେ ଏବଂ ଏନସିପି ଅଜିତ ପାୱାରଙ୍କ ଦଳକୁ କେତୋଟି ଆସନ ମିଳିବ, ତାହା ଚୂଡ଼ାନ୍ତ ହୋଇସାରିଛି। ଏ ସମ୍ପର୍କରେ ଆଜି କିମ୍ବା ଆସନ୍ତାକାଲି ଘୋଷଣା ହେବାର ସମ୍ଭାବନା ରହିଛି। ମହାରାଷ୍ଟ୍ର ବିଧାନସଭାର ମୋଟ ସିଟ୍ ସଂଖ୍ୟା 288। ସେ ଭିତରୁ ବିଜେପି 140ରୁ 150 ଆସନ, ଶିବସେନା ଏକନାଥ ସିନ୍ଧେଙ୍କୁ 80ରୁ 90 ସିଟ୍ ଏବଂ ଏନସିପି ଅଜିତ ପାୱାରଙ୍କ ଦଳକୁ 40ରୁ 50ଟି ସିଟ୍ ମିଳିପାରେ। ଆସନ୍ତା 20 ତାରିଖରେ ଗୋଟିଏ ପର୍ଯ୍ୟାୟରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଅଙ୍କ ଏବେଠୁ ଆରମ୍ଭ ହୋଇଗଲାଣି ଏବଂ ଯେତେବେଳେ ନିର୍ବାଚନ ଆଗକୁ ରହିଛି।
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବରେ ଯେବେଠାରୁ ଇଲେକ୍ସନ ଡିକ୍ଲାର ହେଇସାରିଲା, ମହାରାଷ୍ଟ୍ରରେ ଭୋଟ ହେବ, ତାପରେ ପରେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବିଜେପି ଶାସିତ ରାଜ୍ୟର ଚିଫ୍ ମିନିଷ୍ଟର୍ସ ଏବଂ ଡେପୁଟି ଚିଫ୍ ମିନିଷ୍ଟର୍ସ ଯେଉଁ କନକ୍ଲେଭ୍ ହେଇଥିଲା ଚଣ୍ଡିଗଡ଼ରେ, ଯେଉଁଥିରେ କି ହରିୟାଣାର ଚିଫ୍ ମିନିଷ୍ଟର ନାୟବ ସିଂ ସୈନୀଙ୍କର ଶପଥ ଗ୍ରହଣରେ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇଥିଲେ, ଗୃହମନ୍ତ୍ରୀ ଯାଇଥିଲେ, ସେଠି ମଧ୍ୟ ଲେଟ୍ ନାଇଟ୍ରେ ଗୋଟିଏ ମିଟିଂ ହେଇଥିଲା। ଏବଂ ଗତକାଲି ରାତିରେ ନିଶ୍ଚିତ ଭାବରେ ଦେବେନ୍ଦ୍ର ଫଡନାବିସ୍ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ଏମାନେ ସବୁ ବସି ଗୋଟିଏ ମିଟିଂ ହେଇଥିଲା। ଏଥିରେ ଯାହା ଜଣାପଡ଼ୁଛି, ଯେମିତି ରହିଛି ସିଟ୍ ବୁଝାମଣା, ମହାୟୁତି ଆଲାଏନ୍ସରେ ବିଜେପି ପ୍ରଥମେ ମନସ୍ଥ କରିଥିଲା 150ଟି ସିଟ୍ରେ ଲଢ଼ିବ, ବାକି ସିଟ୍ ସିଏ ଏକନାଥ ସିନ୍ଧେଙ୍କର ଶିବସେନାକୁ ହଉ ବା ଅଜିତ ପାୱାରଙ୍କର ଏନ୍ସିପିକୁ ଦେବ। କାଲି ଯେଉଁଭଳି ଭାବରେ ସିନିୟର ନେତାମାନେ ବସିଛନ୍ତି, ସେମାନେ ଗୋଟିଏ କଥା ନିଶ୍ଚିତ ଭାବରେ ଦେଖିଛନ୍ତି, ଏକନାଥ ସିନ୍ଧେ ଯଦି ଚିଫ୍ ମିନିଷ୍ଟର ରହୁଛନ୍ତି ତାହେଲେ ତାଙ୍କର ଫାଇଦା କେତେ ହେବ। କାରଣ ଆପଣ ଜାଣିଥିବେ ବିଜେପିରେ ଦେବେନ୍ଦ୍ର ଫଡନାବିସ୍ ମଧ୍ୟ ଚିଫ୍ ମିନିଷ୍ଟର ରେସ୍ରେ ଅଛନ୍ତି। ବିଜେପି ବର୍ତ୍ତମାନ ଭାବୁଛି, ମିଟିଂ କରିକିରି ସେ ଦେଖୁଛି ଏକନାଥ ସିନ୍ଧେଙ୍କର। ମୁଁ ଆପଣଙ୍କୁ ମଧୁସ୍ମିତା କହି ରଖେ, ଗତ ଲୋକସଭା ଇଲେକ୍ସନରେ 48ଟି ଲୋକସଭା ସିଟ୍ରୁ ଏକନାଥ ସିନ୍ଧେ 17ଟି ସିଟ୍ ଆଣିପାରିଥିଲେ, ଯେଉଁଟାକି ତାଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 46.7। ତାପରେ ଆମେ ସେଇ ହିସାବରେ ଶିବସେନା ଉଦ୍ଧବ ଠାକରେଙ୍କର ଯଦି ଷ୍ଟ୍ରାଇକ୍ ରେଟ୍ ଦେଖିବା, 42.9, ଅଲ୍ ଟାଇମ୍ କଥା ମୁଁ କହୁଛି। ବିଜେପି ନିଜର ଷ୍ଟ୍ରାଇକ୍ ରେଟ୍ ଥିଲା 32.1 strike rate winning possibility, ଏନ୍ସିପିର ଥିଲା 25%। ଏଇ ଦୃଷ୍ଟିରୁ ଯଦି ଆମେ ଷ୍ଟ୍ରାଇକ୍ ରେଟ୍ ଦେଖିବା, ତାଙ୍କର ପପୁଲାରିଟି ଦେଖିବା, ତାଙ୍କର କାମ ଦେଖିବା ଏବଂ ଭାରତୀୟ ଜନତା ପାର୍ଟି ଏଟାକୁ ସବୁ ନିଶ୍ଚିତ ଭାବରେ ମାପଚୁପ କରୁଛି। ଏବଂ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହୁଛି, ଏକନାଥ ସିନ୍ଧେ ଯିଏ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କର ଯିଏ ମେଣ୍ଟର ଅନନ୍ତ ଦିଘେଙ୍କ ନାଁରେ ଗୋଟିଏ ଧରମବୀର 2 ନାମରେ ଗୋଟିଏ ଫିଲ୍ମ ରିଲିଜ୍ ହେଇଛି, ଯେଉଁଟାକି ମହାରାଷ୍ଟ୍ରର ଗଳି କନ୍ଦିରେ ବର୍ତ୍ତମାନ ବହୁତ ପପୁଲାର ହେଉଛି। ଆଉ ଏମାନେ ଭାବୁଛନ୍ତି ଏଇ ଧରମବୀର 2 ଅନନ୍ତ ଦିଘେଙ୍କ ଉପରେ ଯେଉଁ ଫିଲ୍ମଟି ହେଇଛି, ସେଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ମହାୟୁତି ଆଲିଆନ୍ସକୁ, ଏକନାଥ ସିନ୍ଧେଙ୍କର ଶିବସେନାକୁ ଫାଇଦା ଦେବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ନିଶ୍ଚିତ ଭାବରେ ରହିଛି ଚିଫ୍ ମିନିଷ୍ଟର ବୋଧ ହୁଏ ଏମାନେ ଭାବି ନେଇଛନ୍ତି ଯେ ଏକନାଥ ସିନ୍ଧେଙ୍କୁ କଣ୍ଟିନ୍ୟୁ କରିବେ, ତାଙ୍କରି ନେତୃତ୍ୱରେ ଲଢ଼ିବେ। ବିଜେପିର ଫଡନାବିସ୍ ମେଜର ରୋଲ୍ ପ୍ଲେ କରିବେ ଏବଂ ଅଜିତ ପାୱାରଙ୍କୁ ମଧ୍ୟ ଡିଷ୍ଟର୍ବ କରିବାକୁ ଚାହୁଁନି ଭାରତୀୟ ଜନତା ପାର୍ଟି। କିନ୍ତୁ ଅପୋଜିସନ କହୁଛି, ଏନସିପି ହଉ, କଂଗ୍ରେସ ହଉ, ଉଦ୍ଧବ ଠାକରେଙ୍କର ଶିବସେନା ହଉ, ସେମାନେ କହୁଛନ୍ତି that all is not well in Mahayuti alliance, ମାନେ ଏକନାଥ ସିନ୍ଧେଙ୍କର ଶିବସେନା ଏବଂ
ବିଲକୁଲ, କିନ୍ତୁ ତା ଉପରେ ତ ନିହାତି ଭାବରେ ଯେଉଁଭଳି ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚା ଉପରୁ ପରଦା ହଟିବ ଯେତେବେଳେ ଆଜି କିମ୍ବା ଆସନ୍ତାକାଲି ୟାକୁ ନେଇକି ଘୋଷଣା ହେବ। କିନ୍ତୁ ନିର୍ବାଚନ ପୂର୍ବରୁ ଇଏ ଅଙ୍କ କଷା ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।